ସ୍ୱାଗତ କରୁଛି ଆଚିଭର ଗ୍ରୁପ୍ ଅଫ୍ ଏଜୁକେସନର ଅଲ୍ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ପିଲାମାନେ, ଆମେ 9 କ୍ଲାସ୍ର ଡିଟରମିନର ଯେଉଁ ସବଜେକ୍ଟ ରହିଛି, ଡିଟରମିନରର ଆମେ ଆକ୍ଟିଭିଟି ଗୁଡ଼ିକ କରିବା। ପ୍ରଥମ ଆକ୍ଟିଭିଟି ଆପଣମାନଙ୍କ ପାଇଁ ରହିଛି ଆକ୍ଟିଭିଟି 1। ଓକେ, ତାକୁ ଆମେ ଡିଟେଲ୍ସରେ ଆଲୋଚନା କରିବା, କାହିଁକି ଆନ୍ସର୍ ହେଲା, ପରୀକ୍ଷା ପାଇଁ ଆମେ କେମିତି ନିଜକୁ ପ୍ରିପାରେସନ୍ କରିପାରିବା, ତାର ଟ୍ରିକ୍ ତୁମମାନଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁ ତୁମେମାନେ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିଟ୍ ବାଇ ବିଟ୍ ଦେଖିବ ଏବଂ ଚେଷ୍ଟା କରିବ ତାକୁ ବୁଝିବା ପାଇଁ। ଯଦି ବି କିଛି ଡାଉଟ୍ ରୁହେ, ନିହାତି ଭାବରେ ମୋତେ କମେଣ୍ଟ କରିବ, ମୁଁ ତୁମକୁ ବୁଝିବା ପାଇଁ ଚେଷ୍ଟା କରିବି। ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ କେବେ ବି ଭୁଲିବ ନାହିଁ। ଓକେ, କାରଣ ସାଙ୍ଗମାନଙ୍କ ସହିତ ସେୟାର କଲେ ତୁମ ସାଙ୍ଗମାନେ ବି ବୁଝିପାରିବେ ଏବଂ ତୁମେମାନେ ବି ବୁଝିପାରିବ। ଏବଂ ତା ସହିତ ଆମ ସହିତ ଯୋଡ଼ି ହେବା ପାଇଁ, 10 କ୍ଲାସ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ, ନୂଆ ନୂଆ ପ୍ରକାର ଭିଡ଼ିଓ ଆଣିବା ପାଇଁ, ତୁମମାନଙ୍କ ପାଇଁ ଗୋଟିଏ ଯେଉଁ ପରୀକ୍ଷା ଆସୁଛି ତାକୁ ଗୋଟେ ଅନଲାଇନ୍ ଲାଇଭ୍ରେ କେମିତି ତୁମେମାନେ ପ୍ରିପାରେସନ୍ କରିପାରିବ, ମୋବାଇଲରେ କେମିତି ପରୀକ୍ଷା ଦେଇପାରିବ, ସେତିକି କଥା ପାଇଁ ଆମେ ମଧ୍ୟ ଚିନ୍ତା କରୁଛୁ। ସେଥିପାଇଁ ତୁମମାନଙ୍କ ପାଇଁ ଗୋଟିଏ ୱେବସାଇଟ୍ ମଧ୍ୟ ଲଞ୍ଚ କରାଯାଇଛି। ତୁମେମାନେ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଆଗାମୀ ଭବିଷ୍ୟତରେ ଦେବାକୁ ଯାଉଛ, ସିଏ ବି ମଧ୍ୟ ତୁମମାନଙ୍କ ପାଇଁ କାମରେ ଆସିବ। askachiever.in ୱେବସାଇଟ୍କୁ ଲଗ୍ଇନ୍ କରିବ, ସେଥିରେ ତୁମମାନଙ୍କ ପାଇଁ ଟେଷ୍ଟ ସିରିଜ୍ ଆସିଯିବ, ଯେଉଁଟାକି ତୁମେମାନେ ଯେଉଁ SA1 ପରୀକ୍ଷା ଦେବ, SA2 ପରୀକ୍ଷା ଦେବ, ତା ପୂର୍ବରୁ ତୁମମାନଙ୍କ ପାଇଁ 2-4 ସେଟ୍ ଆପଣ ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ଆସିଯିବ। ସେଥିରେ ତୁମେ ପରୀକ୍ଷା ଦେବ ଏବଂ ଜାଣିପାରିବ ତୁମେ କେତେ ମାର୍କ ରଖିପାରୁଛ ସାଙ୍ଗେ ସାଙ୍ଗେ, ଏବଂ ତାର ଆନ୍ସର୍ ମଧ୍ୟ ସେଥିରୁ ତୁମେ ବାଛି ପାରିବ। ଓକେ, ଆଜି ଆଲୋଚନା କରିବା ଆମେ ଆକ୍ଟିଭିଟି 1 ଡିଟରମିନର୍ସ। ଏବଂ ଏଇ ୱେବସାଇଟ୍ରେ ତୁମମାନଙ୍କର ସବୁ କ୍ଲାସ୍ ଭିଡ଼ିଓ ରହିଛି, ସେଥିରେ କ୍ଲାସ୍ ଭିଡ଼ିଓ ଗୁଡ଼ିକ ମଧ୍ୟ ଅପଲୋଡ଼ ହେଇଯିବ, ସେଥିରେ ତୁମେମାନେ ଦେଖିପାରିବ। ଓକେ, ପ୍ରଥମ କ୍ୱେଶ୍ଚନ୍ ଆମେ ଯିବା। ପ୍ରଥମ କ୍ୱେଶ୍ଚନର ଇନଷ୍ଟ୍ରକ୍ସନ କ'ଣ ରହିଛି ଆମେ ଦେଖିଦେବା। ଆକ୍ଟିଭିଟି 1ର fill in the blanks choosing the appropriate determiners from those given in the brackets. ଆମକୁ ବ୍ରାକେଟରେ କିଛି ଡିଟରମିନର ଦିଆଯାଇଛି, ଦୁଇଟି ଅପସନ୍ ଆମ ପାଖରେ ଅଛି। ଓକେ, ଦୁଇଟା ଡିଟରମିନର ଦିଆଯାଇଛି। ସେ ଦୁଇଟା ଡିଟରମିନର ଭିତରୁ କେଉଁ ଡିଟରମିନର ତୁମମାନଙ୍କ ପାଇଁ ସଠିକ, ଏ ସେଣ୍ଟେନ୍ସ ପାଇଁ ସଠିକ ହେଇପାରିବ, ସେଇ ଡିଟରମିନର ହିଁ ତୁମେ କ'ଣ କରିବ ନା ତାକୁ ବ୍ୟବହାର କରିବ, ଯୋଉଟାକି ଆନ୍ସର ତୁମର ସଠିକ ଆସିବ। ଓକେ, ପ୍ରଥମ କ୍ୱେଶ୍ଚନ ରହିଛି dash water is clean. ଆମେ ଡିଟରମିନର ବ୍ୟବହାର କରିବା ପୂର୍ବରୁ ଆମେ ନାଉନକୁ ଚିହ୍ନିବା ଦରକାର। ନାଉନଟା କେଉଁ ପ୍ରକାରର ନାଉନ, କେଉଁ ପ୍ରକାରର ନାଉନ, ସେଇ ଅନୁଯାୟୀ ଆମେ ଡିଟରମିନର ଦେବା। ଓକେ, ଏଠି ଯୋଉ ୱାଟର ବୋଲି ଯୋଉ ରହିଛି, ୱାଟରଟା ଆପଣଙ୍କର କ'ଣ ଗୋଟେ ଅନକାଉଣ୍ଟେବୁଲ ନାଉନ। ଓକେ, ଇଏ ଗୋଟେ ତମର କ'ଣ ନା ଅନକାଉଣ୍ଟେବୁଲ ନାଉନ। ଅନକାଉଣ୍ଟେବୁଲ ନାଉନ ପାଖରେ ଏଠି ତମର କ'ଣ ଅଛି? ଦିସ୍ ଅଛି, ଏଠି ଅଛି these ଅଛି। ଇଏ ଦିସ୍ଟା କ'ଣ ନା ତମର ସିଙ୍ଗୁଲାର, ଇଏ ହଉଛି କ'ଣ ରେ ନା ସିଙ୍ଗୁଲାର ନମ୍ବର। ଦିଜ୍ଟା ହେଇଗଲା ବେଳକୁ, ଏଗୁଡ଼ିକ ଗୁଡ଼ିକ କହିଲା ବେଳକୁ ଆମକୁ ପ୍ଲୁରାଲ ବହୁ ବଚନ ଶୁଭୁଛି। ତାହେଲେ ଦିସ୍ଟା ହେଇଗଲା ତମର କ'ଣ ନା ପ୍ଲୁରାଲ ନମ୍ବର। ନିୟମ କହୁଛି ଯେତେବେଳେ ଅନକାଉଣ୍ଟେବୁଲ ଥିବ, ତମେ ଯୋଉଟାକୁ ଗଣି ପାରିବ ନାହିଁ, ସେତେବେଳେ ତମେ କ'ଣ କରିବ ନା ତମେ ସିଙ୍ଗୁଲାର ନମ୍ବର ୟୁଜ୍ କରିବ। ଗଣି ପାରିବ ନାହିଁ ବୋଲେ ତମେ ପ୍ଲୁରାଲ ନମ୍ବର ୟୁଜ୍ କରିବନି କେବେ ହେଲେ ବି। ଯୋଉଟା ଗଣି ପାରିବ ନାହିଁ ମାନେ ସେଠି ତମେ କ'ଣ ୟୁଜ୍ କରିବ ନା ସିଙ୍ଗୁଲାର ନମ୍ବର ୟୁଜ୍ କରିବ। ତାହେଲେ ତମର ଆନ୍ସର କ'ଣ ହେଇଯିବ ନା ଦିସ୍ ହେଇଯିବ। ଯେହେତୁ ଆମର ଏଟା ୱାଟରଟା ହଉଛି ଅନକାଉଣ୍ଟେବୁଲ ନାଉନ, ଅନକାଉଣ୍ଟେବୁଲ ନାଉନ, ଏବଂ ଏ ଅନକାଉଣ୍ଟେବୁଲ ନାଉନ ପାଖରେ ଆମେ କ'ଣ ବସେଇବା ନା ସିଙ୍ଗୁଲାର ନମ୍ବର। ସିଙ୍ଗୁଲାର ନମ୍ବର ଆମେ ଯାହାହେଲେ ବସେଇବା, ସିଙ୍ଗୁଲାର ନମ୍ବର ଡିଟରମିନର ଆମେ ବସେଇବା, ଯାହାର ଆନ୍ସର ହେଇଯିବ this. Okay, ତାପରେ ଯିବା ଆମେ next question. Dash girl over there is my sister. Dash girl over there is my sister. ତାହେଲେ ଏଇ ଯୋଉ ଗାର୍ଲ ବିଷୟରେ କହିଲା, ଏଠି ଆମକୁ କ'ଣ ଦଉଛି ନା ସିଙ୍ଗୁଲାର ନମ୍ବର ଭାର୍ବ ଆମକୁ ଦଉଛି। ହେଲ୍ପିଂ ଭାର୍ବ ଲାଗିଛି is, M, ଆର୍ ଲାଗିଛି। ଆମକୁ ବି ଭାର୍ବର ଆମକୁ ଭାର୍ବ କିଏ କହିଲେ ନା ପ୍ରେଜେଣ୍ଟ ହେଇଯିବ is, M ଏବଂ ଆର୍ ହେଇଯିବ। ଠିକ କହିଲି କି ନାହିଁ? ଯଦି ପାଷ୍ଟ କଥା କହିଥାନ୍ତା କ'ଣ ହେଇଥାନ୍ତା ନା ୱାଜ୍ କିମ୍ବା ୱେୟାର ହେଇଯାଇଥାନ୍ତା। ଆଚ୍ଛା, ଏଠି ଆମକୁ ସିଙ୍ଗୁଲାର ପ୍ଲୁରାଲ କଥା ଯଦି ଆଲୋଚନା କରିବା, ସିଙ୍ଗୁଲାର ଲାଗିବ ଇଜ୍ ପାଖରେ, ଏମ୍ ପାଖରେ। ଏମ୍ଟା କାହା ପାଖରେ ଲାଗିଥାଏ ନା କେବଳ ଏମ୍ଟା ଆଇ ପାଖରେ ହିଁ ଲାଗିଥାଏ। ଓକେ, ଇଜ୍ଟା କାହା ପାଖରେ ଲାଗିଥାଏ? ଇଜ୍ଟା ତମର ହି ପାଖରେ ଲାଗିପାରିବ, ସି କତିରେ ଲାଗିପାରିବ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଲାଗିପାରିବ। ତାହେଲେ ଯୋଉ ଗାର୍ଲଟି ରହିଛି, ଏଠି ଆମକୁ ୟୁଜ୍ is ଦେଇଦେଇଛି, ମାନେ ଏଠି ଆମକୁ ଏଟା କ'ଣ ଗୋଟେ ନା ଇଏ ହଉଛି ମଧ୍ୟ ଗୋଟେ ସିଙ୍ଗୁଲାର ନମ୍ବର। ଇଏ ଗୋଟେ ହଉଛି କ'ଣ ନା ସିଙ୍ଗୁଲାର ନମ୍ବର। ଗାର୍ଲଟା ଯଦି ସିଙ୍ଗୁଲାର ନମ୍ବର ହେଲା, ସେଥିପାଇଁ ଆମକୁ ୟୁଜ୍ ବସେଇଲା। ଆମେ ଏଠି ଦେଖିଦବା ଏଠି କ'ଣ ଅଛି, this, that, this or that ଅଛି। ଏଠି ଦିସ୍ ହେଲେ ଆମର ପାଖରେ ଥିଲେ ଦିସ୍ ଲଗେଇବା, ଆମେ ଚତୁର୍ଥ ଶ୍ରେଣୀ ପଢିକି ଆସିଲେଣି। ପାଖରେ ଥିଲେ ଦିସ୍ ଲଗେଇବା, ଦୂରରେ ଥିଲେ ଆମେ ଦ୍ୟାଟ୍ ଲଗେଇବା। ଏଠି ଯୋଉ ଅପସନ ଦେଇଛି ଓଭର there, there ମାନେ ଏଠି କ'ଣ ସେଠାରେ। There opposite word କ'ଣ ଅଛି? There opposite word ଅଛି ହିଅର। ତାହେଲେ ଏଠି ଯଦି ଆମକୁ ପାଖରେ ଥାନ୍ତା ଆମେ କ'ଣ କହିଥାନ୍ତେ? ହିଅର ଏଠି ଦିଆଯାଇଥାନ୍ତା। ଏଠି କ'ଣ ଅଛି ନା ଦେୟାର ଅଛି। ଦେୟାର ଅଛି ମାନେ ଆମେ ଏଠି କ'ଣ ଦୂରରେ ଅଛି। ତାହେଲେ ଦୂରରେ ଅଛି ମାନେ ଆମେ କ'ଣ ଲଗେଇବା? ଦ୍ୟାଟ୍ ଲଗେଇବା। ଓକେ, ତେଣୁ ଆମର ଆନ୍ସର ଏଠି କ'ଣ ହେଇଯିବ ନା that girl over there is my sister.
ବୁଝିପାରିଲ କି ନାଇଁରେ? ଯଦି ବୁଝିପାରୁଛ, ବର୍ତ୍ତମାନ ଭିଡ଼ିଓଟିକୁ ଲାଇକ୍ କରିନିଅ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଯେଉଁ ସବସ୍କ୍ରାଇବ୍ ଆଇକନ୍ ଦେଖାଯାଉଛି ତୁମମାନଙ୍କ ଆଗରେ ବେଲ୍, ତାପରେ ସେଥିରେ ଆପଣ ପ୍ରେସ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ ଏବଂ ନୋଟିଫିକେସନ୍ ଯେଉଁ ବେଲ୍ ତୁମକୁ ଦେଖାଯାଉଛି ସେଥିରେ ତୁମେ ନିଶ୍ଚିତ ଭାବରେ ପ୍ରେସ୍ କର, ଯେଉଁଟାକି ଅଲ୍ ଲେଖାଯାଇଥିବ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। The dash boy in the queue is my class, sorry, is from my class. ସେ ଯୋଉ ବୟଟି ଯୋଉ ଛିଡ଼ା ଯାଇଛି, ଧାଡ଼ିରେ ଯୋଉ ଛିଡ଼ା ହେଇଛି, ଯୋଉ ପିଲାଟି ବୟଟି, ସିଏ ହେଉଛି ମୋର କ୍ଲାସ୍। ସିଏ ହେଉଛି କିଏ ନା ମୋର କ୍ଲାସ୍ରୁ। ଓକେ, is ଲାଗିଛି ମାନେ ଏଠି ସିଙ୍ଗୁଲାର। ଏଠି ଆମକୁ କ'ଣ ଅଛି? ୱାନ୍ ଅଛି, ଫାଷ୍ଟ ଅଛି। ଓକେ, ଫାଷ୍ଟ ଅଛି, ୱାନ୍ ଅଛି। ଏଇ ଯୋଉ ଫାଷ୍ଟ ହେଲା, ଇଏ ହେଉଛି ଗୋଟିଏ କ'ଣ? ଫାଷ୍ଟଟା ହେଉଛି ଗୋଟିଏ ଅର୍ଡିନାଲ ନମ୍ବର। କି ନମ୍ବର ଏଟା? ଗୋଟେ ଅର୍ଡିନାଲ ନମ୍ବର। ୱାନ୍ଟା ହେଉଛି ଗୋଟେ କି ନମ୍ବର ନା କାର୍ଡିନାଲ ନମ୍ବର। କି ନମ୍ବର ନା କାର୍ଡିନାଲ ନମ୍ବର। ତମକୁ ଟ୍ରିକ୍ ମନେ ରଖିବାର ଅଛି, କୋଉଟା ଅର୍ଡିନାଲ କୋଉଟା କାର୍ଡିନାଲ ଜାଣିବ। ତୁମେ ଯେତେବେଳେ କ୍ଲାସରେ ପରୀକ୍ଷା ଦଉଛ, ଜଣେ ଫାଷ୍ଟ ହଉଛି, ଜଣେ ସେକେଣ୍ଡ ହଉଛି, ଜଣେ ଥାର୍ଡ ହଉଛି, ତାହେଲେ ସିଏ ସବୁ କ'ଣ ନା ଗୋଟେ ଅର୍ଡରରେ। ଯିଏ ଫାଷ୍ଟ ହେଲା ସିଏ ଗୋଟେ ଅର୍ଡରରେ, ସେକେଣ୍ଡ ଯିଏ ହେଲା ସିଏ ଗୋଟେ ଅର୍ଡରରେ, ଅର୍ଥାତ୍ ଫାଷ୍ଟ, ସେକେଣ୍ଡ, ଥାର୍ଡ ଇଏ ଗୋଟେ ଅର୍ଡରରେ ଅଛନ୍ତି। କିନ୍ତୁ ଇଏ ହେଉଛି 1, 2, 3, 4, ଇଏ ଗୋଟେ ହେଉଛି ନମ୍ବର। ସେମାନେ ତାକୁ କ'ଣ କୁହାଯାଏ ନା କାର୍ଡିନାଲ ନମ୍ବର କୁହାଯାଉଛି। ଯେଉଁଗୁଡ଼ିକ ଫାଷ୍ଟ, ସେକେଣ୍ଡ, ଥାର୍ଡ ହେଇକି ଅର୍ଡରରେ ରହୁଛନ୍ତି ତାକୁ ଅର୍ଡିନାଲ ନମ୍ବର କୁହାଯାଉଛି। ମନେ ରହିବ ନା ନାହିଁ? ନିହାତି ଭାବରେ। ଏଠି ଯୋଉ ବୟ ରହିଛି, ଏଠି ଆମକୁ ସିଙ୍ଗୁଲାର ନମ୍ବର ଦେଇଛି। ଆମେ ଏଠି କ'ଣ ୟୁଜ୍ କରିବା? କାର୍ଡିନାଲ ନମ୍ବର ୟୁଜ୍ କରିବା ନା ଅର୍ଡିନାଲ ନମ୍ବର ୟୁଜ୍ କରିବା? ପ୍ରଥମ କଥା ଆମକୁ ଦେଖିବାକୁ ଅଛି, ଏଠି ଯୋଉ ୱାର୍ଡ ଅଛି ତମକୁ ଦେଖ, ମୁଁ ଯୋଉ ଦୁଇଟି କ୍ୱେଶ୍ଚନ ଆନ୍ସର ମୁଁ ଦେଇକି ଆସିଛି, ଦିଟା ଯାକ କ୍ୱେଶ୍ଚନ ମୁଁ କେବଳ ୱାର୍ଡ। ଏଠି ମୁଁ କ'ଣ ନେଲି ନା ୱାଟର ଉପରକୁ ନେଇକି ଆନ୍ସର କରେଇଲି। ଏଠି ମୁଁ କ'ଣ ନେଲି ନା ସିଙ୍ଗୁଲାର ନମ୍ବର, ଅର୍ଥାତ୍ ଆମେ ଏଠି କ'ଣ ନେଲେ ନା ଦେୟାର ଉପରକୁ ନେଇକି ମୁଁ ଆନ୍ସର କରେଇଲି। ଏଠି ମୁଁ କ'ଣ ନେବାକୁ ଯାଉଛି ନା ମତେ ଏଠି କ୍ୟୁ ଉପରକୁ ନେବାକୁ ଯାଉଛି। କ୍ୟୁ ମାନେ କ'ଣ କିରେ ନା ଲମ୍ବା ଧାଡ଼ିରେ। କ୍ୟୁ ମାନେ କ'ଣ ନା ଲମ୍ବା ଧାଡ଼ିରେ ପିଲାମାନେ ଛିଡ଼ା ହେଇଛନ୍ତି। ଓକେ, ଯୋଉ କ୍ୟୁରେ ମାନେ କ'ଣ ସମସ୍ତେ ଧାଡ଼ିରେ ଛିଡ଼ା ହେଇଛନ୍ତି, ଧାଡ଼ି ଭିତରୁ ଗୋଟିଏ ପିଲାଟି ହେଉଛି କ'ଣ ନା ତା ହେଉଛି ତାର କ୍ଲାସ। ଓକେ, ଯୋଉ ପିଲାଟି ବୟ ପିଲାଟି ଏଠି ଯୋଉ ଛିଡ଼ା ଯାଇଛି ସିଏ ହେଉଛି କ'ଣ ନା ତାଙ୍କ କ୍ଲାସ। ଓକେ, ତାହେଲେ ଏଠି ଆମେ କ'ଣ ହଉଛି ନା ଅର୍ଡରରେ ଆମେ ଯିବା। ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲା ଆମେ ଯେହେତୁ କ୍ୟୁରେ ଅଛି, ଧାଡ଼ିରେ ଅଛି, ଆମେ ଅର୍ଡରରେ ଯିବା। ଅର୍ଡରରେ ଗଲେ ଆମକୁ କ'ଣ ବୁଝେଇବ ନା ଫାଷ୍ଟ ହେଇଯିବ। ଆନ୍ସର ଆମର ହେଇଯିବ କ'ଣ ନା first. The first boy in the queue is from my class. Clear ହେଲ କି ନାହିଁ? ବୁଝିପାରିଲ କି ନାହିଁ? ଯଦି ବୁଝିପାରିଛ ନିହାତି ଭାବରେ ମତେ ଗୋଟେ thank you ଦିଅ ଲାଷ୍ଟକୁ କମେଣ୍ଟ ବକ୍ସରେ। ଓକେ, ନେକ୍ସଟକୁ ଯିବା। Dash trees were cut off. Dash trees were cut off. Okay, ଏଠି ଆମେ ଦିଟା ଯୋଉ ଅପସନ ଅଛି ସେ ଦିଟା ଅପସନକୁ ଡେସ୍କ୍ରାଇବ କରିନେବା। ମେନି ଯେତେବେଳେ ହବ, ମେନି ଆମର କେତେବେଳେ ଲାଗିଥାଏ ନା ଏଠି ଆମେ ମଚରେ ଆମର କେତେବେଳେ ଲାଗିଥାଏ? ଯେତେବେଳେ ଆମେ ଲିକ୍ୱିଡ କଥାରେ ଆମେ ଯେତେବେଳେ ୟୁଜ୍ କରିଥାନ୍ତି। ଲିକ୍ୱିଡ କଥାରେ କିଏ ହେଇପାରିବ ନା ୱାଟର ହେଇପାରିବ, ଓକେ, ମିଲ୍କ ହେଇପାରିବ, ଆଉ କ'ଣ ହେଇପାରିବ? ଅଏଲ ହେଇପାରିବ। ଓକେ, ଆଉ କ'ଣ ହେଇପାରିବ? ୱାଟର, ମିଲ୍କ, ଅଏଲ, ଆଉ ଯାହା ବି ଲିକ୍ୱିଡ ରହିଗଲା, ଓକେ, ସିଏ ସବୁ କ'ଣ ଆସିଗଲା ନା ମଚରେ ଆସିଗଲା। ମେନି କେତେବେଳେ ଆସୁଛି ନା ମେନି ଦିଟା ଯାକ ମନେ ରଖ, ଦିଟା ଯାକ କ'ଣ ପାଇଁ ଲାଗେ ନା ପ୍ଲୁରାଲ ନମ୍ବର ପାଇଁ ଲାଗିଥାଏ। ଅର୍ଥାତ୍ ଯେତେବେଳେ ପ୍ଲୁରାଲ ହେଇଯିବ, ବହୁ ବଚନ ହେଇଯିବ, ସେତେବେଳେ ହେଇଯିବ। ତାହେଲେ ଟ୍ରିଜ୍ କଥା ଯଦି ଆମେ କହିବା, ଇଏ ହେଉଛି କ'ଣ ନା ପ୍ଲୁରାଲ ନମ୍ବର। ଇଏ ହେଉଛି କ'ଣ ନା ପ୍ଲୁରାଲ ନମ୍ବର। ଇଏ ଯଦି ହେଇଗଲା ପ୍ଲୁରାଲ ନମ୍ବର, ତାହେଲେ ରିସିଭ କରିବ କ'ଣ ନା ପ୍ଲୁରାଲ ଡିଟରମିନର। ଆମେ ଏଠି ତ ଦେଖୁଛନ୍ତି ମେନି ବି ପ୍ଲୁରାଲ ଡିଟରମିନର, ମଚ୍ ବି ପ୍ଲୁରାଲ ଡିଟରମିନର। ଆମକୁ ଏଠି ଆଉ ଗୋଟେ ଟର୍ମ ୟୁଜ୍ କରିବାର ଅଛି, କାରଣ ମଚ୍ଟା ଆମର କେଉଁଠି ଲାଗିଥାଏ ନା ଲିକ୍ୱିଡିଟି କଥାରେ, ଯୋଉଟାକି ତରଳ ପଦାର୍ଥ କଥାରେ ଆମେ କ'ଣ ଲଗେଇବା ନା ମଚ୍ ଲଗେଇବା। କିନ୍ତୁ ମେନି କୋଉଠି ଲଗେଇବା? ଯୋଉ କଠିନ ପଦାର୍ଥ କଥାରେ। ତାହେଲେ ମେନିଟା ଆମକୁ କ'ଣ ଆସିଯିବ ନା ଏଠି ଆମେ ଆନ୍ସର କ'ଣ ହେଇଯିବ ନା ମେନି ହେଇଯିବ। ନା ଟ୍ରିଜଟା ଆମର ଏଠି ଲିକ୍ୱିଡ କଥା ନୁହେଁ, ଏଟା ଟ୍ରିଜଟା ହେଉଛି ଆମର ହାର୍ଡ ଜିନିଷ। ଓକେ, ବୁଝିପାରିଲ? ନେକ୍ସଟ ଯିବା। There isn't dash oil is the lamp. ଏଠି ଆମକୁ ଅଏଲ ଦେଇଦେଲା, ଅଏଲ ତମକୁ ଦେଇଦେଲା, ମୁଁ ତମକୁ କହିସାରିଛି ଅଏଲ ଦେଇଦେଇଛି ମାନେ କ'ଣ ହେଇଯିବ? ନିହାତି ଭାବରେ ଠିକ ଆନ୍ସର ତମମାନେ ହେଇଯିବ। ଏଠି ମତେ ଆଉ ବୁଝେଇବାକୁ ପଡିବ ନାହିଁ, ଏଠି ମତେ ଆଉ ଏତେ ପରିଶ୍ରମ କରିବା ପାଇଁ ପଡିବ ନାହିଁ, ତୁମେମାନେ ସାଙ୍ଗେ ସାଙ୍ଗେ ଦିମାଗକୁ ନେଇଯାଇଥିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। I have dash problems now. ଏଇଠି ଗୋଟେ ଆମକୁ ଟର୍ମ ପଳେଇ ଆସିଲା, A few, a few, a little, a few, a little. ଏକା ଜିନିଷ, ଏକା ଜିନିଷ। ଆମେ ଯୋଉ ଏଠି ଯୋଉ ଆନ୍ସର ଜାଣିଲେ ମଚ୍ ମେନି, ଇଏ ବି ସେଇଭଳିଆ ଏକା ଜିନିଷ, କିନ୍ତୁ ଟିକିଏ ଡିଫରେନ୍ସ, ଟିକିଏ ଡିଫରେନ୍ସ। ଦେଖ, ଏ ଫ୍ୟୁ ଯେତେବେଳେ ଆମେ କହୁଛନ୍ତି, ଏ ଫ୍ୟୁ ଏଠି ହେଉଛି ସମ୍। ଏଠି ଆମକୁ କ'ଣ ବୁଝେଇବାକୁ ପଡ଼ିବ? ସମ୍। ଏଠି ଆମକୁ କ'ଣ ବୁଝେଇ ପାରିବ? ଏଗେନ୍ ଆମକୁ ସମ୍ ହେଲା କି? ଏଗେନ୍ ଆମକୁ ଏ ଲିଟିଲ ମାନେ ବି ସମ୍, ଏ ଫ୍ୟୁ ମାନେ ବି ସମ୍, କିଛି ଅଳ୍ପ ଟିକେ। କିନ୍ତୁ ଏଇ ଯୋଉ ଏ ଫ୍ୟୁ, ଏ ଲିଟିଲ, ଇଏ ସବୁ ନେଗେଟିଭ ପଏଣ୍ଟକୁ ବୁଝେଇଥାନ୍ତି, ଅର୍ଥାତ ନାହିଁ ଅର୍ଥରେ ବୁଝେଇଥାନ୍ତି। ବୁଝିହେଉଛି କି ନାହିଁ? କିନ୍ତୁ ନାହିଁ ପୁରା ଟୋଟାଲି ନାହିଁ ନୁହେଁ, ଅଳ୍ପ କିଛି ଅଛି, କିଛି ନା କିଛି ସେଠି ଅଛି। ଏ ଅଛି ମାନେ କିଛି ନା କିଛି ଅଛି। ଓକେ, ତାହେଲେ ଏଇ ଯୋଉ ଲିଟିଲ କଥା ଆମେ ଯେତେବେଳେ କହିଲା, ଏ ଲିଟିଲଟା ମଧ୍ୟ ଏଠି କ'ଣ ବୁଝେଇବ ନା ଲିକ୍ୱିଡିଟି କଥାରେ ବୁଝେଇବ। କୋଉ କଥାରେ ବୁଝେଇବ ନା ଲିକ୍ୱିଡିଟି କଥାରେ। ଓକେ, କିନ୍ତୁ ଏ ଫ୍ୟୁଟା ଆମକୁ ହାର୍ଡ ଜିନିଷ ଉପରେ ବୁଝେଇବ। ଓକେ, ଆଉ ବାକି ଯାହା ରହିଲା ତାରି ଉପରେ ବୁଝେଇବ। ଲିଟିଲଟା କେବଳ ଆମକୁ ଲିକ୍ୱିଡିଟି କଥାରେ ବୁଝେଇବ। ତାହେଲେ ଏ ଫ୍ୟୁ ଏଠି ପ୍ରୋବ୍ଲେମ୍ସ କଥା ଦେଇଛି, ପ୍ରୋବ୍ଲେମ ଅସୁବିଧା, ତାହେଲେ ଆନ୍ସର ତୁମର କ'ଣ ହେଇଯିବ? ଏ ଫ୍ୟୁ ହିଁ ରାଇଟ୍ ଆନ୍ସର ହେଇଯିବ। ଏ ଫ୍ୟୁ ପ୍ରୋବ୍ଲେମ୍ସ। କ୍ଲିୟର ହେଲା କି ନାହିଁ? ହେଲା କି? ଯଦି ଯୋଉଠି ନ ବୁଝିପାରିବେ ମତେ କମେଣ୍ଟ କରିବ, ମୁଁ ଆଉ ଥରେ ବୁଝେଇବି। ଓକେ, ଯେଉଁ ନେକ୍ସଟ କ୍ଲାସ୍ ଯୋଉ ନେଇକି ଆସିବି ପୁରା ମାନେ କ'ଣ ଯୋଉଗୁଡ଼ା କି ତୁମକୁ କନସେପ୍ଟ କ୍ଲିୟର କଲା ଭଳିଆ କ୍ଲାସ୍, ସେତେବେଳେ ତୁମମାନଙ୍କୁ ପୁରା ବୁଝେଇଦେବି। ଯଦି ତୁମର ଚାହୁଁଛ ଥିଓରି କ୍ଲାସ୍, ତାହେଲେ ମତେ କମେଣ୍ଟ କରିବ, ସାର୍ ଆମକୁ ଥିଓରି କ୍ଲାସ୍ ଦରକାର, ମୁଁ ନିହାତି ଭାବରେ ତୁମମାନଙ୍କୁ ଦେବି ଥିଓରି କ୍ଲାସ୍। ଓକେ, ଯାହା କହିବ ସେୟା ହିଁ ଏଠି ଆଭେଲେବୁଲ୍ ହେଇପାରିବ। ଓକେ, ଆମର ଟିଚର ମାନେ ଆସିବେ, ମ୍ୟାଥମେଟିକ୍ସ, ସାଇନ୍ସ ଅଲ୍ କ୍ଲାସେସ୍ ଆପଣଙ୍କୁ ତୁମମାନଙ୍କୁ ପ୍ରୋଭାଇଡ କରିଦିଆଯିବ। ଯଦି ପେମେଣ୍ଟ କଥା ରଖାଯାଏ, ଅଳ୍ପ ପଇସା ରହିବ, ଯୋଉଟାକି 100ରୁ 1000 ଟଙ୍କା ଭିତରେ ତୁମର ପେମେଣ୍ଟ ରହିବ। 100ରୁ 1000 ଟଙ୍କା ଭିତରେ ତୁମର ପେମେଣ୍ଟ ରହିବ ଏବଂ ସେଥିରେ ତୁମେ ଅଲ୍ କ୍ଲାସେସ୍ ପାଇପାରିବ, ଗୋଟେ କୋଚିଂର କ୍ଲାସ୍ ତୁମେମାନେ ପାଇପାରିବ। Clear? Can you draw dash picture? Can you draw dash picture? ଶୁଣ, ଯେତେବେଳେ ତୁମ ପାଖରେ ଇଣ୍ଟରଗେଟିଭ ଅପସନ୍ ଆସିଯିବ, ଓକେ, ଦେଖ ଫ୍ରେଣ୍ଡସ୍, ଏଠି ଟିକେ ଡିଷ୍ଟର୍ବ ହେଲା, କଲ୍ ଆସିଗଲା। ଦେଖ, can you draw, ଏଠି ଯେତେବେଳେ ଇଣ୍ଟରଗେଟିଭ କ୍ୱେଶ୍ଚନ ମାର୍କ ମାନେ ଇଏ କ'ଣ ପ୍ରଶ୍ନ ସୂଚକ, ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ତୁମକୁ ଇଣ୍ଡିକେଟର ଦଉଛି, କ'ଣ ବସେଇବ, ଇଣ୍ଡିକେଟ ତୁମକୁ କରିଦଉଛି, ଏହା ହିଁ ବସାଅ, ଏହା ହିଁ କହୁଛି। ୱାର୍ଡ ଉପରୁ ଗୋଟେ ଗୋଟେ ଟର୍ମ ଉପରୁ ଗୋଟେ ଗୋଟେ ବିନ୍ଦୁ ଉପରୁ ତୁମେ ମାନେ ଜାଣିବ ଆନ୍ସର। ଏଠି ତମକୁ କ'ଣ କହୁଛି ନା କ୍ୱେଶ୍ଚନ ମାର୍କ ଦଉଛି। କ୍ୱେଶ୍ଚନ ମାର୍କ ଦଉଛି ମାନେ ଏଟା ଗୋଟେ କି ପ୍ରକାର ସେଣ୍ଟେନ୍ସ? ଇଂରାଜୀରେ ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବୋଲି କହିଥାନ୍ତି। ଓଡ଼ିଆରେ ଏକୁ କ'ଣ କୁହନ୍ତି ନା ପ୍ରଶ୍ନ ସୂଚକ। ପ୍ରଶ୍ନ ସୂଚକ ଯିଏ ଯୋଉଠି ବସେଇବ ଜାଣିବ ଏଠି ପ୍ରଶ୍ନ ସୂଚକ ବାକ୍ୟ ଅଛି। ଏବଂ ପ୍ରଶ୍ନ ସୂଚକ ଯେତେବେଳେ ବସେଇବ ସେତେବେଳେ ଜାଣିବ ତୁମକୁ ମୋଷ୍ଟଲି ଇଣ୍ଡିକେଟ କରିବ, ମୋଷ୍ଟଲି ଆନ୍ସର ତୁମର ହେଇଯିବ ଏନି। ଆନ୍ସର କ'ଣ ହେଇଯିବ? Any, any picture. ଯେତିକିବେଳେ question mark ରହିଲା ତାର ଆନ୍ସର ସବୁବେଳେ କ'ଣ ଆସିଯିବ ନା ଏନି ହେଇଯିବ ତାର right answer. Okay, any picture. Clear ହେଲା କି ନାହିଁ? ଓକେ, ଭାବୁଛି ତୁମେମାନେ ବେଷ୍ଟଲି ବୁଝୁଥିବ, ପୁରା ଟ୍ରିକ୍ ସହିତ ବୁଝିବ। ପରୀକ୍ଷାରେ ଆସିବ ମାନେ ପିଲାମାନେ ଯାଇକି ଧଡ଼ଧାଡ଼ ହିଁ କରିବ, ସାଙ୍ଗେ ସାଙ୍ଗେ ଆନ୍ସର ଦେଇ ଦିଆଯିବ। ତାପରେ ଅଛି ଦେଖ question, he has a dash property. Okay, he has dash property. Much ମୁଁ ତମକୁ କ'ଣ କହିଥିଲି? ମଚ୍ଟା କ'ଣ ପାଇଁ ଲାଗିବ? ଲିକ୍ୱିଡିଟି। ମୁଁ ଆଉ ବୁଝେଇବା ପାଇଁ ଚାହୁଁନି, ବୁଝେଇବେ ଆପଣ ତୁମେମାନେ ବୁଝି ସାରିବଣି, ଆନ୍ସର ଧରି ସାରିବଣି। ତେଣୁ ଏଠି କ'ଣ ଲାଗିଯିବ? ଏ ଲଟ୍ ଅଫ୍ ଲାଗିଯିବ, a lot of property. Okay, a lot of property. Clear? ବୁଝିଲା କି ନାହିଁ? ତାପରେ ଯିବା, give a biscuit to dash child. Give a biscuit to dash child. Every child, each child. Confusion ଏଇଠି ଗୋଟେ ନୂଆ ଜିନିଷ ଆମେ ଜାଣିବା, ଏଭ୍ରି ଚାଇଲ୍ଡ ଦବା ନା ଇଚ୍ ଚାଇଲ୍ଡ ଦବା? ଓକେ, ଦେଖ, ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସ ଲେଖୁଛନ୍ତି, ଆମେ କିଛି ସବଜେକ୍ଟ ପାର୍ଟ ରଖୁଛନ୍ତି, କିଛି ପ୍ରେଡିକେଟ ପାର୍ଟ ରଖୁଛନ୍ତି। ତୁମେ ପ୍ରଥମରୁ 9 କ୍ଲାସ୍ ହେଲାଣି ମାନେ ନିଶ୍ଚୟ ପଢିକି ଆସିଥିବ, ସବଜେକ୍ଟ ପାର୍ଟ, ପ୍ରେଡିକେଟ ପାର୍ଟ ପଢିକି ଆସିଛ କି ନାହିଁ? ନିହାତି ଭାବରେ ପଢିକି ଆସିଥିବ। ଓକେ, ଯେତେବେଳେ ଆମେ ଗୋଟେ ଜିନିଷଟାକୁ ପ୍ରେଡିକେଟିଭଲି ୟୁଜ୍ କରିବା, ପ୍ରେଡିକେଟିଭ ପାର୍ଟରେ ୟୁଜ୍ କରିବା, ସେଠି ଆମେ ମ୍ୟାକ୍ସିମମଲି ଆମେ କ'ଣ ୟୁଜ୍ କରିଥାନ୍ତି ନା ଇଚ୍ ହିଁ ୟୁଜ୍ କରିଥାନ୍ତି। ଓକେ, କ'ଣ ୟୁଜ୍ କରିଥାନ୍ତି ନା ଇଚ୍ ହିଁ ଆମେ ୟୁଜ୍ କରିଥାନ୍ତି। ତାହେଲେ ଇଚ୍ଟା ଆମକୁ ସାଧାରଣତଃ କୋଉଠି ୟୁଜ୍ ହେଇଥାଏ? Predicative part, predicative part. Okay, each use କରିଥାନ୍ତି। ଇଚ୍ ଆମେ ଯଦି କହିବା ବେଳେବେଳେ ବି ଲାଗିଥାଏ, ସବଜେକ୍ଟିଭ ପାର୍ଟରେ ବି ଲାଗିଥାଏ। କିନ୍ତୁ ଦେଖ, ଆମେ ଯେତିକାଳେ ଆଉ ଗୋଟେ ତମକୁ ମାନେ କ'ଣ ଟ୍ରିକ୍ କହିଦଉଛି, ସେ ଟ୍ରିକ୍ଟା ମନେ ରଖିବ। ଏଠି ଆମେ ବିସ୍କିଟ୍ ଦଉଛନ୍ତି ମାନେ ଏଠି କ'ଣ କରୁଛନ୍ତି? ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ବିସ୍କୁଟ ଆମେ ପ୍ରତିଟି ଚାଇଲ୍ଡକୁ ଦବା, ପ୍ରତି ପିଲାଙ୍କୁ ଦବା। ଓକେ, ଏଠି ପ୍ରତ୍ୟେକ ପିଲାଙ୍କୁ ନୁହେଁ, ପ୍ରତି ପିଲାଙ୍କୁ ଦବା। Okay, distribute. Okay, ଆଉ ଗୋଟେ ତମକୁ ଟ୍ରିକ୍ ତମକୁ କହିଦଉଛି। ଡିଷ୍ଟ୍ରିବ୍ୟୁଟ୍ ଆମେ ଯେତେବେଳେ କରିବା, ବାଣ୍ଟିବା, ବାଣ୍ଟିବା କଥା ଯେତେବେଳେ ଆସିବ ସେତିକାବେଳେ କ'ଣ ହେଇଯିବ ନା ଇଚ୍ ଆସିଯିବ। ପ୍ରତିଟି ପିଲାକୁ ବାଣ୍ଟିବା, ପ୍ରତିଟି ପିଲା ପାଇବ। ବାଣ୍ଟିବା ମାନେ ପ୍ରତିଟି ପିଲା ପାଇବ, ପ୍ରତିଟି ପାର୍ଟିସିପାଣ୍ଟ ପାଇବେ। ଓକେ, ତେଣୁ ଏଠି ଆମକୁ କ'ଣ ହେଇଯିବ? ଇଚ୍ ହିଁ ଆସିଯିବ। ଓକେ, ତେଣୁ ଏର ଆନ୍ସର କ'ଣ ହେଇଯିବ ନା give a biscuit. Give a biscuit ଅର୍ଥାତ୍ ଗୋଟିଏ ଲେଖାଏଁ ବିସ୍କୁଟ ଦିଅ। କାହାକୁ ନା ପ୍ରତିଟି ପିଲାକୁ ଗୋଟିଏ ଲେଖାଏଁ ବିସ୍କୁଟ ଦିଅ ପ୍ରତିଟି ପିଲାଙ୍କୁ। ଇଚ୍ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। Dash one of the meeting, dash one the meeting laughed at the joke. ହେଲା କି? ଡ୍ୟାସ୍ ୱାନ୍ ଏଠି ଆମକୁ ଗୋଟେ ଟର୍ମ ଆମକୁ ଦେଇଦେଇଛି, କେବଳ ଫାଳେ ଦେଇଛି, ଆଉ ଫାଳେ ଆମେ ନିଜେ ପୁଟ୍ କରିବା। ଓକେ, ଏଠି ୱାନ୍ ଅଛି, ପ୍ରତ୍ୟେକ ଲୋକ, ସବୁ ଲୋକ, ପ୍ରତ୍ୟେକ ଲୋକ, ଇଚ୍ ଆଣ୍ଡ ୱାନ୍, ସବୁ ଲୋକ, ଇଚ୍ ଆଣ୍ଡ ୱାନ୍ ନୁହେଁ, ଏଭ୍ରି ୱାନ୍ ହେଲା। ଏଠି ଏଭ୍ରି ୱାନ୍, ଏଠି ଆମେ ବାଣ୍ଟିବା କଥା କୁହାଯାଉନି, ଏଠି ଆମେ କ'ଣ କହୁଛେ ନା କମ୍ପ୍ଲିଟ୍ କଥା କୁହାଯାଉଛି, ଗୋଟି ଗୋଟି ଲୋକକୁ ନେଇକି କମ୍ପ୍ଲିଟ୍ କଥା କୁହାଯାଉଛି। ତେଣୁ ଆମର ଆନ୍ସର କ'ଣ ହେଇଯିବ ନା every one in the meeting, every one the meeting laughed at the joke. Okay, every ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ୟା ପରେ ଆସିଗଲା ଆକ୍ଟିଭିଟି 2।
ଆଶା କରିବି ପିଲାମାନେ, ତୁମେମାନେ ଭିଡ଼ିଓ ଭଲ ଭାବରେ ବୁଝିଥିବ, ଆକ୍ଟିଭିଟି 1 2 ଭଲ ଭାବରେ କନସେପ୍ଟ କ୍ଲିୟର କରିଥିବ। ଆକ୍ଟିଭିଟି 2 ପାଇଁ ନେକ୍ସଟ ଭିଡ଼ିଓ ଆସୁଛି। ନିହାତି ଭାବରେ ପ୍ଲେ ଲିଷ୍ଟ ତୁମମାନଙ୍କ ପାଇଁ ତିଆରି ହେଇଯାଇଛି। ପ୍ଲେ ଲିଷ୍ଟ ଚେକ୍ କରିବ ନାଇନ୍ଥ କ୍ଲାସ୍ ଗ୍ରାମାରର, ନିହାତି ଭାବେ ତୁମେ ସେଥିରୁ ପ୍ଲେ ଲିଷ୍ଟରୁ ଏ ଭିଡ଼ିଓ ପାଇଯିବ। ଆଶା କରୁଛି ମୋତେ ବିଦା ଦେବ, ନେକ୍ସଟ ଭିଡ଼ିଓକୁ ପୁଣି ଦେଖା ହେବ। ଧନ୍ୟବାଦ।